ଅଷ୍ଟମ ବର୍ଷ ଘାଟୁ ଭୋଇ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ 2024 ଉଦଯାପିତ। ମୁରିବାହାଲ ବ୍ଲକ ଅନ୍ତର୍ଗତ ବଡ଼ ତେନ୍ତୁଳିଖୁଣ୍ଟି ଗ୍ରାମ ସଦର ମହକୁମାଠାରେ ଅଷ୍ଟମ ବର୍ଷ ଘାଟୁ ଭୋଇ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ, ଯାହା ବଲମାନ ଲଭଷ୍ଟାର କ୍ରୀଡ଼ା ସଂଘ ଦ୍ୱାରା ଆୟୋଜିତ ହୋଇଥିବା ଏହି ପ୍ରତିଯୋଗିତାର ଗ୍ରାଣ୍ଡ ଫାଇନାଲରେ ପାଟନାଗଡ଼ ଏବଂ ଟିଟଲାଗଡ଼ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ଉଭୟ ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା, ଯାହାଫଳରେ ଖେଳ ପେନାଲ୍ଟିକୁ ପହଞ୍ଚିଥିଲା। ପେନାଲ୍ଟିରେ ଟିଟଲାଗଡ଼ ଦଳ 1-0ରେ ପାଟନାଗଡ଼ ଦଳକୁ ପରାସ୍ତ କରିଥିଲେ। ଗ୍ରାଣ୍ଡ ଫାଇନାଲ ଦିବସରେ ମୁଖ୍ୟ ଅତିଥି ରୂପେ କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀର ଅବସରପ୍ରାପ୍ତ ସୈନିକ ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଗିରିରାଜ ସିଂ ମାଝୀ, ଦିଲୀପ ପୃଷ୍ଟି ସମେତ ତେନ୍ତୁଳିଖୁଣ୍ଟି ଗ୍ରାମ ପଞ୍ଚାୟତର 29 ନମ୍ବର ଜୋନ୍ ପୂର୍ବତନ ଜିଲ୍ଲା ପରିଷଦ ପ୍ରତିନିଧି ଶ୍ରୀ କୈବଲ୍ୟ ବେହେରା, ନାୟବ ସରପଞ୍ଚ ଶ୍ରୀ ରୁଷ ନାଗ, ମେଘନାଥ ବିଭାର ଏବଂ ୱାର୍ଡ ମେମ୍ବର ପୀତବାସ ସାହୁ, ଟିକେରାମ ରତେଇ ସହିତ ଅନ୍ୟତମ ସମ୍ମାନିତ ଅତିଥି ରୂପେ ଟିକେରାମ ରତେଇ ସହିତ ଅନ୍ୟତମ ସମ୍ମାନିତ ଅତିଥି ରୂପେ ପୂର୍ବତନ ଖେଳାଳି ଭାବେ ଭିକାରୀ ମାଝୀ, ମୋତିରାମ ବେହେରା, ମନୋହର ମହାନ୍ତି, ତୀର୍ଥ ଦାସ, ଭବେଶ ରତେଇ, ନବୀନ ମାଝୀ, ମଦନ ସୁନ୍ଦର ମହାନ୍ତି, ଗୋଳାପ ବେହେରା, ନରୋତ୍ତମ ମହାନ୍ତି, ବିଭୀଷଣ ମାଝୀ, ନୀଳାମ୍ବର ମହାନ୍ତି, ଭଗବାନ ମାଝୀ, ଦେବେନ୍ଦ୍ର ମହାକୁର, ଗଣେଶ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଖେଳ ପରିଚାଳକ ଭାବେ ମଳୟ ଏବଂ ଲବ ପରିଚାଳନା କରିଥିଲେ। ଏହି ଗ୍ରାଣ୍ଡ ଟୁର୍ଣ୍ଣାମେଣ୍ଟକୁ ବଲବାନ ଲଭଷ୍ଟାର କ୍ରୀଡ଼ା ସଂଘ ଦୀର୍ଘ 10 ଦିନ ଧରି ଆୟୋଜନ କରିଥିଲେ। ଏଥିରେ ସଭାପତି ଶ୍ରୀ ମୁନା ମହାନ୍ତି ଓ ସମ୍ପାଦକ ଗରିବ ବେହେରାଙ୍କ ସହିତ କମେଣ୍ଟ୍ରି ଦାୟିତ୍ୱରେ ଶ୍ରୀ ଅନଙ୍ଗ ବେହେରା ଓ ଶ୍ରୀ ପିଣ୍ଟୁ ମହାନ୍ତି ପରିଚାଳନା କରିଥିଲେ। ଏଥିସମେତ କ୍ରୀଡ଼ା ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ। ସାମ୍ବାଦିକ ପ୍ରଦୀପ କୁମାର ସାହୁ ଓ ସାମ୍ବାଦିକ ସନ୍ତୋଷ ପଟ୍ଟନାୟକଙ୍କୁ ଗାମୁଛା ଦେଇ ସମ୍ମାନିତ କରିଥିଲେ। ଟିଟଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।